କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ତୁରୁମୁଙ୍ଗା ଚମ୍ପୁଆ ରାସ୍ତାର ଲକ୍ଷ୍ମୀପଶି ନିକଟରେ ଆଜି ସନ୍ଧ୍ୟାରେ ଘଟିଯାଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍କୁଟି ସହ ଏକ ବୁଲେଟରେ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ ଘଟଣାସ୍ଥଳରେ ସ୍କୁଟି ଚାଳକର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଦୁଇ ଗୁରୁତର ଆହତ ହୋଇଥିଲେ। ଖବର ପାଇ ତୁରୁମୁଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଦୁଇ ଜଣଙ୍କୁ ଉଦ୍ଧାର କରି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ସେଠାରେ ଡାକ୍ତର ଜଣକୁ ମୃତ ଘୋଷଣା କରିଥିଲେ। ମୃତ ସ୍କୁଟି ଚାଳକ ତେନ୍ତଳା ଗ୍ରାମର କାର୍ତ୍ତିକ ମହାରଣା, ବୟସ 28 ବୋଲି ଜଣାପଡ଼ିଥିବା ବେଳେ ସ୍କୁଟି ପଛରେ ବସିଥିବା ସନ୍ତୋଷ କାରୁଆ, ବୟସ 50 ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଉଭୟ କଙ୍କଡ଼ାଠାରେ ମକର ମେଳା ଦେଖି ଘରକୁ ଫେରୁଥିବା ସମୟରେ ଲକ୍ଷ୍ମୀପଶି ନିକଟରେ ବିପରୀତ ଦିଗରୁ କଙ୍କଡ଼ା ଗ୍ରାମକୁ ଫେରୁଥିବା ଏକ ବୁଲେଟ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ବୁଲେଟ୍ରେ ଥିବା କଙ୍କଡ଼ା ଗ୍ରାମର ଶରତ ଓରଫ ବାବୁଲା ନାୟକ, ବୟସ 23, ଗୁରୁତର ଶଙ୍କର ମହାନ୍ତ, ବୟସ 20 ମଧ୍ୟ ଆହତ ହୋଇଥିଲେ। ଗୁରୁତର ଶରତକୁ କେନ୍ଦୁଝର ଡାକ୍ତରଖାନାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପକ୍ଷରେ ତୁରୁମୁଙ୍ଗା ପୋଲିସ ବୁଲେଟ୍ ଓ ସ୍କୁଟିକୁ ଜବତ କରି ଘଟଣାର ତଦନ୍ତ କରୁଛି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।